ଓଡିଶା ରାଜ୍ୟ ଭାରତ ସ୍କାଉଟ ଏବଂ ଗାଇଡସ୍ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ରୋଭର ରେଞ୍ଜର ଫେଷ୍ଟ ଭୁବନେଶ୍ୱର ସ୍ଥିତ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ଓଡିଶା ରାଜ୍ୟ ଭାରତ ସ୍କାଉଟସ୍ ଏବଂ ଗାଇଡ୍ସର ସଭାପତି ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ରାଜ୍ୟ ମୁଖ୍ୟ କମିଶନର ତଥା ରାଜ୍ୟ ଉପସଭାପତି ଶ୍ରୀ କାଳୀପ୍ରସାଦ ମିଶ୍ର ପ୍ରମୁଖ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିବିରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ରାଜ୍ୟ ସଂଗଠନ ଦ୍ୱାରା ଆୟୋଜିତ ଉକ୍ତ ଶିବିର ମଧ୍ୟରେ ସ୍ନେହ, ପ୍ରେମ ଏବଂ ସଦ୍ଭାବନା ଜାଗ୍ରତ କରିବାରେ ସହାୟକ ହେବ ବୋଲି ଅତିଥିମାନେ ମତପୋଷଣ କରିଥିଲେ। ପରିଶେଷରେ ରାଜ୍ୟ ସମ୍ପାଦକ ଶ୍ରୀ ଶରତ ଚନ୍ଦ୍ର ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ। ସଭାକାର୍ଯ୍ୟ ଶେଷରେ ରୋଭର ରେଞ୍ଜରମାନଙ୍କ ମଧ୍ୟରେ ଦଳଗତ ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ନମସ୍କାର, ମୁଁ ଶର୍ମିଷ୍ଠା ପ୍ରିୟଦର୍ଶିନୀ। ମୁଁ ବିଜେବି କଲେଜରୁ ଆସିଅଛି ଆଉ ମୁଁ ମୋର 20 ଜଣ ରେଞ୍ଜର ରୋଭର ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇକି ଆସିଛି। ମୁଁ ରେଞ୍ଜର ଲିଡର ହେଇକି ଏଠିକୁ ଆସିଛି 5 ଦିନିଆ ରେଞ୍ଜର ରୋଭର ଫେଷ୍ଟରେ। ମୁଁ ବହୁତ ଆନନ୍ଦିତ ଅଛି ଯେ ଏଠି ସାରା ରାଜ୍ୟରୁ 400 ପାର୍ଟିସିପାଣ୍ଟସ୍ ଆସିଛନ୍ତି, ଯେଉଁମାନେ କି ନିଜର ଅନ୍ତର୍ନିହିତ ଗୁଣକୁ ଏଠି ଶୋ କରିବାକୁ ଯାଉଛନ୍ତି। ଆଉ ମୁଁ ଏମିତି ଚାହିଁବି ସବୁ ବର୍ଷ ଏମିତି ସରକାରଙ୍କ ଦ୍ୱାରା ଏଇ ଆୟୋଜନ କରାଯାଉ, ଯାହାଦ୍ୱାରା ପିଲାମାନଙ୍କର ଏଇ ଟ୍ୟାଲେଣ୍ଟଟାକୁ ସେମାନେ ଶୋ କରିବେ। ଆଉ ମୁଁ ମଧ୍ୟ
ନମସ୍କାର, ମୁଁ ଉଷାରାଣୀ ଓଝା। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ବିରୁପା କଲେଜରୁ ଆସିଛି। ଓଡ଼ିଶାର ପ୍ରାୟ ବହୁତ କଲେଜରୁ ଆସିଛନ୍ତି ପିଲାମାନେ। ଆଜିର ଦିନ ଆମ ପାଇଁ ବହୁତ କିଛି ଏତେ ଖୁସି ଥିଲା ଯେ ମୁଁ କହିବି କ'ଣ ଆଉ। ଆଜି ପ୍ରଥମ ଥର ପାଇଁ ମୁଁ ଏ କ୍ୟାମ୍ପରେ ଆସିଛି। ଆଜି ଥିଲା ରୋଭର ରେଞ୍ଜର ଫେଷ୍ଟ, ଆଜି ଉଦ୍ଘାଟନ ହେଲା। ଆମ ସମସ୍ତଙ୍କୁ ଭଲ ଲାଗିଲା। ଆଉ ଆମର ସବୁ ଅତିଥିମାନେ ଯେଉଁମାନେ ଆସିଥିଲେ, ବହୁତ କିଛି ଆମକୁ କିଛି ଶିଖେଇଲେ, ଆମକୁ କିଛି କହିଲେ, ଏ ବିଷୟରେ ବି କିଛି ଜଣେଇଲେ। ଆମେ ବହୁତ କିଛି ଜାଣିଲୁ। ଆମେ ଆଗକୁ ବି ବହୁତ କିଛି ଜାଣିବୁ ଆଉ ସୁସ୍ଥ ଓଡ଼ିଶା ଗଢ଼ିବୁ, ସୁସ୍ଥ ରଖିବୁ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।